ମାତ୍ର 6 ମାସ ସମ୍ବଲପୁରରେ ଚାକିରି, ହେଲେ ସମସ୍ତଙ୍କ ହୃଦୟ ଜିଣି ନେଇଛନ୍ତି ଯୁବ ଆଇଏଏସ୍ ଦିବ୍ୟଜ୍ୟୋତି ପରିଡ଼ା ତଥା ସମ୍ବଲପୁର ଜିଲ୍ଲାପାଳ। ଏବେ ପୁଣି ତାଙ୍କର ବଦଳି ହୋଇଛି ଗଞ୍ଜାମ ଜିଲ୍ଲାକୁ। ସମ୍ବଲପୁରରେ ରହିବା ସମୟରେ ଅନେକ କାର୍ଯ୍ୟ ମଧ୍ୟ କରିଛନ୍ତି। ସମ୍ବଲପୁର ସହରର ପ୍ରତ୍ୟେକ ଘରକୁ ଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ଏକ ଚ୍ୟାଲେଞ୍ଜ ରୂପେ ନେଇଥିଲେ। ତାର କାମ ମଧ୍ୟ ଦ୍ରୁତ ଗତିରେ ଚାଲିଛି। ସେପଟେ ଲୋକଙ୍କୁ ସେ ଆଜି ଧନ୍ୟବାଦ ଦେଇଛନ୍ତି। ଏନ୍ଆର୍ଜିଏସ୍ ଓ ଆବାସ ଯୋଜନାର କାମ ଭଲ ଭାବରେ ସମ୍ବଲପୁରରେ କାର୍ଯ୍ୟ କରାଯାଉଛି। ମହାନଗର ନିଗମ ଅନ୍ତର୍ଗତ ସମସ୍ତ ଛକମାନଙ୍କରେ ବିକାଶ କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ଗଞ୍ଜାମରେ ମଧ୍ୟ ସମସ୍ତଙ୍କୁ ନେଇ କାମ କରିବା ବୋଲି ଜିଲ୍ଲାପାଳ କହିଛନ୍ତି।
ଆମେ ସହରର ବିକାଶ ପାଇଁ ଗୁଡ଼ାଏ କାମ ଆମେ ନେଇଥିଲୁ। ରୋଡ଼, ଡ୍ରେନ୍, ଆପଣଙ୍କର ବିଭିନ୍ନ ଛକର ଡେଭଲପମେଣ୍ଟ, ଭେଣ୍ଡିଂ ଜୋନ୍ସ, ଏସବୁ କାମ ଏବେ ଖୁବ୍ ଶୀଘ୍ର ଆଗକୁ ଯାଉଛି। ଏହା ଛଡ଼ା ଗୁଡ଼ାଏ ପ୍ରୋଜେକ୍ଟସ୍ ମଧ୍ୟ ଏବେ ଆମେ ବିଭିନ୍ନ ଷ୍ଟେଜ୍ରେ ଅଛି, ତା'ର କମ୍ପ୍ଲିସନ୍ ଆମେ କରିବାକୁ ଚେଷ୍ଟା କରୁଛୁ। ଆମର ଜାଗା ମିଶନ, ଜାଗା ସମ୍ପର୍କ, ସେ ପ୍ରୋଗ୍ରାମ ବି କାଫି ଆଗକୁ ଚାଲିଛି। ସମସ୍ତଙ୍କର ବହୁତ କୋଅପରେସନ୍ ଥିଲା, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଏ। ଯୋଜନାରେ ଗୁଡ଼ାଏ କାମ ଆଗକୁ ଯାଇଛି। ଏବେ ଆପଣ ଯେମିତି ଦେଖୁଥିବେ, କାମ ଆରମ୍ଭ ହୋଇଗଲାଣି। ରିଭର ଫ୍ରଣ୍ଟ କାମ ଆଉ ଆମର କ୍ରିମେଟୋରିୟମ୍ କାମ ଗୁଡ଼ାଏ ଜାଗାରେ ଆରମ୍ଭ ହୋଇଗଲାଣି ଏବଂ ନିଶ୍ଚିତ ଭାବରେ ୱିଦିନ୍ ଯେଉଁ ଟାଇମ୍ ଲାଇନ୍ ଅଛି, ଆମେ ସେ ଟାଇମ୍ ଲାଇନ୍ ଭିତରେ କରିପାରିବାର ଆଶା ଅଛି। ଏହା ଛଡ଼ା ଯେଉଁ ଆମର ରିହାବିଲିଟେସନ୍ ପାଇଁ ଯେଉଁ ଦୁର୍ଗାପାଲିରେ ଆମର ଗୋଟେ ଆଦର୍ଶ କଲୋନୀ ହେଉଛି, ସେଠି ମଧ୍ୟ କାମ ଆରମ୍ଭ ହୋଇଯାଇଛି। ସେଠି ଆପଣଙ୍କର ଡ୍ରିଙ୍କିଂ ୱାଟର, ତା ଛଡ଼ା ଅତ୍ୟାଧୁନିକ ଯେଉଁ ସିୱେଜ୍ ସିଷ୍ଟମ୍, ତା'ର ବି ଟ୍ରିଟମେଣ୍ଟ ସିଷ୍ଟମ୍ ବି ଆମେ ଡେଭଲପ୍ କରୁଛୁ ଏବଂ ବାକି ଯେଉଁ ପ୍ରୋଜେକ୍ଟ ଗୁଡ଼ା ଅଛି, ସେଥିରେ ବି ଭଲ ପ୍ରୋଗ୍ରେସ୍ ଅଛି ହୋପଫୁଲି।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।